କରୁଛି, ସେମାନେ କିଛି ଏଇ ଦଣ୍ଡ ନୃତ୍ୟ ମାଧ୍ୟମରେ କିଛି ବକ୍ତବ୍ୟ ଦେବେ।
ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ସର୍ବପ୍ରଥମରେ ଆମର ଗ୍ରାମର ଦେବଙ୍କୁ ମୋର ନମସ୍କାର ଏବଂ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଜି ଆମର ସାତଖଣ୍ଡ ସାନ୍ତ୍ୱନା ଦେବୀ ଦଣ୍ଡ ନୃତ୍ୟଟିକୁ ଆମର ଏଇ କୁଷ୍ଠଭବନ ଗ୍ରାମରେ କୌଣସି ଗୋଟିଏ ପର୍ବକୁ ନେଇକରି କିମ୍ବା ମନ ଇଚ୍ଛା ଗୋଟିଏ ଦଣ୍ଡ ଉପଭୋଗ କରିବା ପାଇଁ ଦର୍ଶକ ଦର୍ଶିକା ବହୁତ ଉପସ୍ଥିତ ଅଛନ୍ତି। ଏବଂ ସର୍ବପ୍ରଥମରେ ମୁଁ ବିଶେଷ କରି କୋଟି କୋଟି ନମସ୍କାର କରିବି ଆମର ଏଇ ଗୋଷ୍ଠୀବନର ସଦସ୍ୟମାନଙ୍କୁ ଏବଂ ଅନୁଷ୍ଠାନର ମା ମାଉସୀମାନଙ୍କୁ ମୋର କୋଟି ନମସ୍କାର, ତଥା ଏହି ଗ୍ରାମର ଦେବାଦେବୀ ଏବଂ ଏଇ ଗ୍ରାମର ଛୋଟ ବଡ଼ ସମସ୍ତଙ୍କୁ ମୋର କୋଟି ନମସ୍କାର, ଯାହାକି ଆମ ସାନ୍ତ୍ୱନା ଦେବୀ ଦଣ୍ଡଟିକୁ ଫାଷ୍ଟ କରି ଆଜି ଆପଣମାନେ ଯାହା ବି ଭୁଲ ହଉ ଭଲ ହଉ ଉପଭୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ, ଗୋଟେ ନୁହେଁ, ଦୁଇ ନୁହେଁ, ତିନିଟା ନୁହେଁ, 20 ପାର୍ଟିର ଗୋଟେ ମ୍ୟାନେଜର ଭଗବାନଙ୍କର ଆଶୀର୍ବାଦରେ ମୁଁ ଅଛି ଏବଂ ଅଧିକା କହିବା ପାଇଁ ଚାହୁଁନାହିଁ, ଯେହେତୁ ସମୟ କମ୍। ଆପଣମାନେ ଦଣ୍ଡଟିକୁ ଉପଭୋଗ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଉ ମୁଁ ସର୍ବପ୍ରଥମରେ ମୋର ମା ସୁରଶ୍ରୀ ଦଳପାଟିର ଯେ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍, ତାହାକୁ ମୋ ଷ୍ଟେଜକୁ ଅନୁରୋଧ କରେ, ସେମାନେ କିଛି ଗୋଟେ କହିକରି ଦର୍ଶକମାନଙ୍କୁ ଗୋଟେ ଅତି ସର୍ଟ ଗୋଟେ ଗୀତ ଗାଇକରି ଶୁଣାବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ସାନ୍ତ୍ୱନା ଦେବୀ।
ହ୍ୟାଲୋ, ହଁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋର ଗୁରୁଜନମାନଙ୍କୁ, ମୋର ମା ମାଉସୀମାନଙ୍କୁ ମୋର ନମସ୍କାର। ଆଉ ମୁଁ ହେଉଛେ ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ, ଯିଏକି ମୋ ନାଁ ହେଉଛି ନିତ୍ୟାନନ୍ଦ କୁମାର। ଆଉ ମୋର ଗାଁ ହେଉଛି ଡୁଙ୍ଗରିଗୁଡ଼ା, ମୋର ପଞ୍ଚାୟତ ହେଉଛି ରୁଣ୍ଡିମେହୁଲ, ଆଉ ମୋର ବ୍ଲକ କଣ୍ଟାମାଲ, ଡିଷ୍ଟ୍ରିକ୍ଟ ବୌଦ୍ଧ। ତ ଆଜି ସାନ୍ତ୍ୱନା ଦେବୀ ଦଣ୍ଡ ନୃତ୍ୟର ସମସ୍ତ କଳାକାରମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ତ ସର୍ବପ୍ରଥମେ ସାନ୍ତ୍ୱନା ଦେବୀ ଦଣ୍ଡ ନୃତ୍ୟ ଯାହାକି ଆଜି ଉଦ୍ଘାଟନ ଚାଲିଛେ ଆଉ ପ୍ରୋଗ୍ରାମ ବି ହେବାକେ ଯାଉଛେ। ବର୍ତ୍ତମାନ ସମୟ ତ ବହୁତ କମ୍, ସେଥିର୍ଲାଗି କଥାରେ ଅଛି, ଶାସ୍ତ୍ରରେ ବି ପ୍ରମାଣ ଅଛି ଯେ ମନ୍ତ୍ରମୂଳମ ଗୁରୁବାକ୍ୟମ, ପୂଜାମୂଳମ ଗୁରୁମୂର୍ତ୍ତି, ମୋକ୍ଷମୂଳମ ଗୁରୁପାଦମ, ଧ୍ୟାନମୂଳମ ଗୁରୁ କୃପା। ତ ସେଥିର୍ଲାଗି ସେହି ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଆମକୁ ଦରକାର। ଗୋଟେ କଳାକାର ସବୁବେଳେ ମା, ମାଉସୀ, ମୋର ଗୁରୁଜନ ଭାଇ, ମୋର ବଡ଼ ବାପା, ମୋର ଯେତେ ବି ଛୋଟିଆ ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ମୋର ଆଶୀର୍ବାଦ। ଆଉ ତ ଯେନ୍ଟାକି ମୋର ମ୍ୟାନେଜର ମାନସିଂ ଖୁରା ସେ କହିକିରି ଯାଇଛନ୍, ତାଙ୍କର ତ କିଛି ସବୁ କିଛି କହିଦେଇଛନ୍, ଆଉ ମୁଇଁ ଅଧିକା କିଛି କହିବାର ଲାଗି ନାଇଁ ଚାହେଁବା। ତ ନିହାତି ଦଣ୍ଡର ଗୋଟେ ଗୀତଟେ ନିହାତି ଟିକେ ସର୍ଟରେ ଗାଇକିରି ମୁଇଁ ପ୍ରୋଗ୍ରାମକେ ଆଗକେ ନେବା ଲାଗି ଚାହୁଁଛେ। ତ ଯେତେବେଳେ ଭଗବାନ ତ ସବୁବେଳେ ଭକ୍ତର ଲାଗି ଏକା, ସେଇ ଭକ୍ତର ଲାଗି ଗୋଟେ ଗୁରୁ ଦଣ୍ଡରତ୍ନ ବିପିନ ଜାଲ ଦଣ୍ଡ ମହର୍ଷି ଗୋଟେ ଗୀତ ଲେଖିଛନ୍। ତ ସେଇ ଗୀତ ମୁଁ ଟିକେ ଆପଣଙ୍କୁ ଗୋଟେ ପଦ ଖାଲି ଶୁଣାମି, ଆଉ ସମୟ ବି ଆମର ପାଖେ କମ ଅଛେ, ସେଥିର୍ଲାଗି ମୁଇଁ କ୍ଷମା ମାଗୁଛେ। ଭକ୍ତ ଜନ ପ୍ରାଣ ହିତେ ମର୍ତ୍ତ ଜନମ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟେ, ମର୍ତ୍ତ ଜନମ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟେ, ଭକ୍ତ ଜନ ପ୍ରାଣ ହିତେ, ଭକ୍ତ ଜନ ପ୍ରାଣ ହିତେ, ମର୍ତ୍ତ ଜନମ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟେ, ଜନ ପ୍ରାଣ ହିତେ। ବାବୁରେ ସଖା, ଭକ୍ତ ଜନ ପ୍ରାଣ ହିତେ ମୋର ଜନ୍ମ ମର୍ତ୍ତେ କେବଳ ଭକ୍ତ, ଭଗବାନ କେବଳ ଭକ୍ତ ଲାଗି। ବାବୁରେ, ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଁ ତ ସାରଥି ହେଲି ତା ରଥେ, ମୁଁ ତ ସାରଥି ହେଲି ତା ରଥେ। ନା ଭକ୍ତ ଜନ, ଭକ୍ତ ଜନ ପ୍ରାଣ ହିତେ। ହଁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ବହୁତ ଆଗକେ ଗଲାନ, ଆର୍ ଆମେ ଏ ମଞ୍ଚରେ ମା ସାନ୍ତ୍ୱନା ଦେବୀ ଦଣ୍ଡ ନୃତ୍ୟର ଅନୁଷ୍ଠାନ କର୍ମ, ଆଉ ଅତି ଶୀଘ୍ର ଆମେ ଅନୁଷ୍ଠାନ କରବାକେ ଯାଉଛୁ। ସେଥିର୍ଲାଗି ମୋର ମା ମାଉସୀ, ମୋର ଗୁରୁଜନ, ମୋର ମା, ମୋର ବାପା, ମୋର ଯେତେ ଛୋଟିଆ ଲୋକମାନେ ବି ଅଛନ୍, ସମସ୍ତଙ୍କୁ ମୋର ଆଶୀର୍ବାଦ। ଆଉ ମୋର ବଡ଼ ଲୋକମାନେ ଯାହା ଅଛନ୍, ସମସ୍ତେ ଆମର ଏଇ କଳାକାରମାନଙ୍କୁ ଏନ୍ତା ଆଶୀର୍ବାଦ ଦେଇଥାନ୍, ଯାହାକି ଆମେ ଏନ୍ତା ମଞ୍ଚରେ ସେଇ ଗୁରୁଙ୍କ ଦୟାରୁ ଆମେ ଉପରକେ ଯାଇପାରମୁ। ଆଉ ଗୁରୁଙ୍କର ଆଶୀର୍ବାଦ ବି ସବୁବେଳେ ଗୋଟେ ଶିଷ୍ୟ ଉପରେ ଥିବାର କଥା। ସେଥିଲାଗି ମୁଁ ମୋର